ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ବିଜେପି ସାଂସଦ ଜୁଏଲ ଓରାମଙ୍କ ପାଇଁ ବଢୁଛି ଅଡୁଆ। ନ୍ୟାୟ ପାଇଁ ଆଜି ମହିଳା କମିଶନଙ୍କ ଫେରାଦ ହେବେ ଯୁବନେତ୍ରୀ ଗୌରୀ ମୁଣ୍ଡାରୀ। ପୂର୍ବରୁ ଝିରିପାଣି ଥାନାରେ ଜୁଏଲଙ୍କ ନାଁରେ ଅଭିଯୋଗ ହୋଇଥିଲା। ଜୁଏଲଙ୍କ ନାଁରେ ଦଫା 294 ଓ 509ରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଜୁଏଲ ଓରାମ ନିଜ ଦଳର ଯୁବନେତ୍ରୀ ଗୌରୀ ମୁଣ୍ଡାରୀଙ୍କୁ ଫୋନ୍ରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ସେପଟେ ଜୁଏଲ ଓରାମଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ବିଭିନ୍ନ ସଂଗଠନ। କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବା ସହ ଶୀଘ୍ର ଗିରଫ କରାନଗଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛି। ରାଉରକେଲା ବିଶ୍ରା ଛକରେ ଜୁଏଲ ଓରାମଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସେପଟେ ଜୁଏଲଙ୍କୁ ବିଜେପିରୁ ବହିଷ୍କାର ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ଅବନୀ ରଞ୍ଜନ ମହାପାତ୍ର ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅବନୀ, ଇ ସ୍ୱର ବର୍ତ୍ତମାନ ତେଜିବାରେ ଲାଗିଛି, ଆନ୍ଦୋଳନ ବଢ଼ିବାରେ ଲାଗିଛି ଯେ ଜୁଏଲ ଓରାମଙ୍କ ଗିରଫ ଦାବି, ବହିଷ୍କାର ଦାବି ଇ ଜୋର ଧରିବାରେ ଲାଗିଛି। କେମିତି ଦେଖୁଛନ୍ତି ଏ ଆନ୍ଦୋଳନ, ଏ ବିରୋଧର ସ୍ୱରକୁ?
ଦେଖନ୍ତୁ ଶକ୍ତି, ସୁନ୍ଦରଗଡ଼ର ବିଜେପି ସାଂସଦ ଜୁଏଲ ଓରାମଙ୍କ ନାଁରେ ଝିରପାଣି ଥାନାରେ କେସ୍ ହେବା ପରେ ଜୁଏଲ ଓରାମଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ ତୀବ୍ର ହେଉଛି ଆନ୍ଦୋଳନ। ଗତକାଲି କଂଗ୍ରେସ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ବିଶ୍ରା ଛକଠାରେ ଏବଂ କଂଗ୍ରେସ ଦଳ ପକ୍ଷରୁ ଯାହା ଦାବି କରାଯାଇଛି, ଯଦି ତାଙ୍କୁ ତୁରନ୍ତ ଗିରଫ କରାନଯାଏ ତାହେଲେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରାଯିବ ବୋଲିକି ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀ ସୂଚନା ଦେଇଛନ୍ତି। ସେହିପରି ଗତକାଲି ସନ୍ଧ୍ୟାରେ ମଧ୍ୟ ମହିଳା ବିଜୁ ଜନତା ଦଳ, ଛାତ୍ର ବିଜୁ ଜନତା ଦଳ ଏବଂ ଯୁବ ବିଜେଡ଼ି ପକ୍ଷରୁ ମଧ୍ୟ ଆମ୍ବାଗାନ ଛକରେ କୁଶପୁତ୍ତଳିକା ଦାହ କରାଯାଇଛି, ଆନ୍ଦୋଳନ କରାଯାଇଛି। ଆଜି ମଧ୍ୟ ଯାହା କାର୍ଯ୍ୟକ୍ରମ ରହିଛି, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଆଜି କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ମିଳୁଛି। ତା ସହିତ ଯେଉଁ ଯୁବତୀ ଅଭିଯୋଗ କରିଥିଲେ ଝିରପାଣି ଥାନାରେ ଜୁଏଲ ଓରାମଙ୍କ ନାଁରେ, ତାଙ୍କୁ ଟେଲିଫୋନ୍ ଯୋଗେ ତାଙ୍କ ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତେଣୁ ବର୍ତ୍ତମାନ ଝିରପାଣି ଥାନାରେ ସେ ତ ଅଭିଯୋଗ କରିଛନ୍ତି, ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଆଜି ଯୁବତୀ ରାଜ୍ୟ ମହିଳା କମିଶନଙ୍କୁ ଭେଟିବାର ମଧ୍ୟ ସେ ସୂଚନା ଦେଉଛନ୍ତି। 11ଟା ସମୟରେ ସେ ଯାଇକି ମହିଳା କମିଶନ ଅଧ୍ୟକ୍ଷଙ୍କୁ ଭେଟି ତାଙ୍କର ଅଭିଯୋଗ କରିବେ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇକି ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ଜୁଏଲ ଓରାମଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଗିରଫ କରାଯାଉ, ତାଙ୍କ ସାଂସଦ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କୁ ଦଳରୁ ବହିଷ୍କାର କରାଯାଉ ବୋଲି ମଧ୍ୟ ବିଭିନ୍ନ ରାଜନୈତିକ ଦଳ, ଗଣସଂଗଠନ, ସାମାଜିକ ସଂଗଠନ, ଛାତ୍ର, ଯୁବ, ମହିଳା ସଂଗଠନ ପକ୍ଷରୁ ଦାବି କରାଯାଉଛି। ଆମେ ଆମ ସହିତ କିଛି ରାଉରକେଲା ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଦେଖନ୍ତୁ, ଏଇ ଘଟଣାରେ ସାଂସଦଙ୍କ ନାଁରେ ଥାନାରେ ମାମଲା ରୁଜୁ ହେଇଛି, କ'ଣ ଆପଣଙ୍କର ରହିବ ଦାବି, କ'ଣ ରହିବ?
ଦେଖନ୍ତୁ, ଜୁଏଲ ବାବୁ ହେଉଛନ୍ତି କେବଳ ସୁନ୍ଦରଗଡ଼ର ସାଂସଦ ନୁହନ୍ତି, ସେ ଜଣେ ସର୍ବଭାରତୀୟ ଆଦିବାସୀ ନେତା, ଦୁଇ ଦୁଇ ଥର କ୍ୟାବିନେଟ୍ ମନ୍ତ୍ରୀ। ତେଣୁ ସେପରି ଜଣେ ବ୍ୟକ୍ତିତ୍ୱ ଜଣେ ନିରୀହ ଆଦିବାସୀ ଝିଅକୁ ତାର ଚରିତ୍ରକୁ ନେଇ ଯେପରି ସଂହାର କଲେ, ଏହା କୌଣସି ସାଧାରଣ ଲୋକଠାରୁ ମଧ୍ୟ ଆଶା କରାଯାଇ ନପାରେ। ଏହା ପ୍ରକୃତରେ ନିହାତି ନିନ୍ଦନୀୟ। ଏବଂ ସେଇ ଯେଉଁ ଆଦିବାସୀ ଯୁବତୀ ଜଣକ ମର୍ମାହତ ହୋଇ, ନିରାଶ ହୋଇ ଝିରପାଣି ଥାନାର ଦ୍ୱାରସ୍ଥ ହୋଇ ତାଙ୍କର ନିଜର ଏଫଆଇଆର୍ ଦାୟର କରିଛନ୍ତି ଏବଂ ପୋଲିସ 294 ଏବଂ 509 ଆଇପିସିରେ ମଧ୍ୟ କେସ୍ ରୁଜୁ କରିଛି। କିନ୍ତୁ ଦୁଃଖର ବିଷୟ ଯେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ସାଂସଦ ଜୁଏଲ ବାବୁଙ୍କୁ ଗିରଫ କରିନାହିଁ। ଦେଖନ୍ତୁ, ଯଦି ଜଣେ ସାଧାରଣ ଲୋକ ଆଜି ହେଇଥାନ୍ତା ଏବଂ ଏହିପରି ଜଣେ ଆଦିବାସୀ ଯୁବତୀ ଥାନାରେ ଏଫଆଇଆର୍ କରିଥାନ୍ତେ, ତାହେଲେ ପୋଲିସ କ'ଣ ନୀରବ ହେଇ ବସିଥାନ୍ତା କି? ଏତେବେଳକୁ ତାକୁ ବାଡ଼େଇକି ନେଇକି ଥାନାରେ ଭର୍ତ୍ତି କରିସାରିଥାନ୍ତେ। କିନ୍ତୁ ଜୁଏଲ ବାବୁଙ୍କ କ୍ଷେତ୍ରରେ ଏ ନିୟମ କାହିଁକି ଲାଗୁ ହେଉନାହିଁ? ଜୁଏଲ ବାବୁ ମଧ୍ୟ ଜଣେ ସାଂସଦ, ତାଙ୍କଠାରୁ ଆମେ ଏପରି ଅଶୋଭନୀୟ ଆଚରଣ ଆଶା କରୁନୁ। ତେଣୁ ଆମେ ଦାବି କରିବୁ ଜଣେ ସାଧାରଣ ନାଗରିକ ହିସାବରେ ଯେ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କୁ ଇସ୍ତଫା ମଧ୍ୟ ଦେବାକୁ ବାଧ୍ୟ କରାଯାଉ। ଏହା ହିଁ ରହିବ ମୋର ଦାବି।
ନିଶ୍ଚିତ ଭାବରେ ତାଙ୍କୁ ଗିରଫ କରାଯାଉ ଏବଂ ଇସ୍ତଫା ସେ ଦିଅନ୍ତୁ। କ'ଣ ରହିବ ଆପଣଙ୍କର ଦାବି, କ'ଣ ରହିବ?
ନା, ଆମର ଦାବି, ଜନସାଧାରଣଙ୍କର ଦାବି କିମ୍ବା ଆମର ଦାବି, ଆମେ ଯେଉଁ କାଳେ କୋଇଲନଗରରେ ରହୁଛୁ, ହେଲା, ଆମେ ଜଗଦାର ଝିଅ, ଜଗଦାର ଆଦିବାସୀ ଝିଅ ଜଣେ, ସିଏ ନିରୀହ ଝିଅଟିଏ, ସେ ଯେଉଁଭଳିଆ ଭାବରେ ମାନ୍ୟବର ଏମ୍ପି କହିବାକୁ ମଧ୍ୟ କୁଣ୍ଠା ଲାଗୁଛି ଏଇଥିପାଇଁ କି ସେ ଜଣେ ସାଂସଦ ଏଇ ସୁନ୍ଦରଗଡ଼ ଜିଲ୍ଲାର ଏବଂ ସେ ଯେଉଁଭଳିଆ ବ୍ୟବହାର କଲେ କିମ୍ବା ତା ପରେ ପରେ ତାଙ୍କର ସହକର୍ମୀ ଜଣେ ଆଦି ମାନେ ଲେଡ଼ି ଯେଉଁ ଭଳିଆ ତାଙ୍କୁ ରିପ୍ଲାଇ ଦେଲେ କି ସେ ଲୋଡ଼ ଥିଲେ, ସେ କେଉଁ ଭଳିଆ ଲୋଡ଼ ଥିଲେ? ଅତୀତରେ ମଧ୍ୟ ତାଙ୍କର ପାର୍ଲିଆମେଣ୍ଟରେ ଏଇଭଳିଆ ଘଟଣା ସେ ଘଟିଥିଲା, ତାହା ସମଗ୍ର ଭାରତବର୍ଷର ଲୋକ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ବି ଏଇ ବର୍ତ୍ତମାନର ଦାବି ତୁରନ୍ତ ସେ ଇସ୍ତଫା ଦିଅନ୍ତୁ ଏବଂ ପୋଲିସ ତାଙ୍କୁ ତୁରନ୍ତ ଆରେଷ୍ଟ କରୁ, ଅଦରୱାଇଜ।
ଶକ୍ତି, ଦେଖନ୍ତୁ, ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ମହଲରେ ରାଜନୈତିକ ଦଳ, ସାମାଜିକ ସଂଗଠନ, ଗଣ ସଂଗଠନ, ମହିଳା, ଯୁବ, ଛାତ୍ର ସଂଗଠନ ପକ୍ଷରୁ ବର୍ତ୍ତମାନ ଦାବି ହେଉଛି ସେ ଇସ୍ତଫା ଦିଅନ୍ତୁ।
ନିଶ୍ଚିତ ଭାବରେ ବିଭିନ୍ନ ମହଲରେ ସାମାଜିକ ସଂଗଠନ କଥା କହିବା, ରାଜନୈତିକ ଦଳ କଥା କହିବା, ସମସ୍ତେ ରାସ୍ତାକୁ ଆସିଛନ୍ତି ଏବଂ ଦାବି କରୁଛନ୍ତି ଗିରଫ ଏବଂ ତାଙ୍କର ବହିଷ୍କାର। ସାଂସଦ ଜୁଏଲ ଓରାମଙ୍କର ବହିଷ୍କାର ସହିତ ତୁରନ୍ତ ତାଙ୍କୁ ଗିରଫ କରିବାକୁ ଏ ଦାବି ଏବେ ଜୋର ଧରୁଛି। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ।